ଗଞ୍ଜାମ ରୁଷିକୂଲ୍ଯା ନଦୀରେ କରାଯାଇଥିବା ବେଆଇନ ଘେରିବନ୍ଧକୁ ଉଚ୍ଛେଦ କରିଛି ପ୍ରଶାସନ। ଏହି ଘେରିବନ୍ଧ ଦ୍ୱାରା ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟରେ ମାଛ ମାରିପାରୁନଥିଲେ, ଯାହାକୁ ନେଇ ସାତଖଣ୍ଡ ଗ୍ରାମର ଶହ ଶହ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ପ୍ରତି ବିପଦ ସୃଷ୍ଟି କରୁଥିଲା। ଏହି ଘେରିବନ୍ଧକୁ ଉଚ୍ଛେଦ ପାଇଁ ବହୁବାର ଦାବି ହୋଇ ଆସିବା ସହିତ ମତ୍ସ୍ୟଜୀବୀମାନଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଥିଲା। ଏନେଇ ଖବର ପ୍ରସାରଣ ପରେ ଆଜି ଏହାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ଗଞ୍ଜାମ ତହସିଲଦାର ସୁକାନ୍ତ ମିଶ୍ର, ଜିଲ୍ଲା ମତ୍ସ୍ୟ ଅଧିକାରୀ ଭରତ ଭୂଷଣ ସାହୁ, ଅତିରିକ୍ତ ମତ୍ସ୍ୟ ଅଧିକାରୀ ଦେବୀଦତ୍ତ ମହାନ୍ତି, ଗଞ୍ଜାମ ରାଜସ୍ୱ ନିରୀକ୍ଷକ ପ୍ରମୁଖଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ରହି ଉଚ୍ଛେଦ କରିଥିଲେ। ଘେରିବନ୍ଧରେ ବ୍ୟବହୃତ ଡଙ୍ଗା, ଜାଲ, ବାଉଁଶ ଆଦିକୁ ଜବତ କରାଯାଇଛି। ଅଧିକ ତଦନ୍ତ କରିବା ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଞ୍ଜାମ ଜିଲ୍ଲା ମତ୍ସ୍ୟ ଅଧିକାରୀ ସୂଚନା ଦେଇଛନ୍ତି।
ବେହେରା, ପୁରୁଣା ବନ୍ଧ ମତ୍ସ୍ୟଜୀବୀର ଗାଁର ମୁଖିଆ ଅଛି ସାର୍। ଆମେ ଦୀର୍ଘ ଦିନ ହେଲା ଡିପାର୍ଟମେଣ୍ଟ, ଫିସରୀ ଡିପାର୍ଟମେଣ୍ଟକୁ ବହୁତ ଥର ଚିଠି କରାହେଇଥିଲା, ଯାହାଫଳରେ ବହୁତ ଥର ବାରମ୍ବାର ଆମେ ଚିଠି ପ୍ରଶାସନକୁ କରାହେଇଥିଲା, ତହସିଲଦାରକୁ କୁହାହେଇଥିଲା। ଦୀର୍ଘ ଦିନ ପରେ ଆମେ ମିଡ଼ିଆରେ ବି ବହୁତ କିଛି ଆମେ ବାଇଟ୍ ବି ଦେଇଥିଲୁ ଯେ ମତ୍ସ୍ୟଜୀବୀ ମାନଙ୍କର ଏଠି ସମସ୍ୟା ହେଉଥିଲା ବୋଲିକି। ତେଣୁକରି ପ୍ରଶାସନ ଆଜି ସାମୂହିକ ଭାବରେ ତହସିଲଦାର ବା ଜିଲ୍ଲାପାଳ, ସବ୍ କଲେକ୍ଟର, ଏଠି ସମସ୍ତ ଫିସରୀ ଡିପାର୍ଟମେଣ୍ଟ ଉପସ୍ଥିତ ରହିକି ଦୀର୍ଘ ଦିନର ଯୋଉ ମତ୍ସ୍ୟଜୀବୀ ମାନଙ୍କର ଜୀବନ ଜୀବିକା ଉପରେ ଅବଗମନ ଘଟୁଥିଲା, ତେଣୁକରି ସେମାନଙ୍କର ମତ୍ସ୍ୟଜୀବୀ ମାନଙ୍କର ଜୀବନ ଜୀବିକା ଯୋଉ ଅସୁବିଧା ହଉଥିଲା, ତେଣୁକରି ଏଇ ଯୋଉ ଘେରି ଯୋଉ ହେଇଥିଲା, ଏ ଘେରି ଯୋଉ ଅଧିକାଂଶ ଲୋକମାନେ ମାଇଗ୍ରେସନ ବି ହେଇଥିଲେ, ସେମାନଙ୍କୁ ମାଛ ବି ମିଳୁଥିଲା। ତେଣୁକରି ପ୍ରଶାସନ ଆଜି ବହୁତ ବିଳମ୍ବରେ ହେଲେ ବି ଦୀର୍ଘ ଦିନ ଆମର ପ୍ରୟାସକୁ ଆଜି ଭାଙ୍ଗିଛନ୍ତି। ଆମେ ସାତ ଖଣ୍ଡି ଗାଁର ଯୋଉ 10,000 ବସ୍ତି ଲୋକମାନେ ଅଛୁ ମାଛ ଧରିବା ପାଇଁ, ଠିକ ଭାବରେ ଆମେ ଆଶା କରୁଛୁ ଏଇ ଋଷିକୁଲ୍ୟା ନଦୀରେ ମାଛ ଧରି ବଞ୍ଚିବୁ ବୋଲି ଆଶା କରୁଛୁ।
ମତ୍ସ୍ୟ ଅଧିକାରୀ ଗଞ୍ଜାମ। କମ୍ପ୍ଲେନ୍ ପାଇଥିଲୁ, ଆମର ଋଷିକୁଲ୍ୟା ମୁହାଣରେ କିଛି ଲୋକ ଜାଲ ପୋତିକିରି ବେଆଇନ ଭାବେ ଅବଷ୍ଟ୍ରକ୍ସନ କରିଥିଲେ। ତାକୁ ଆମେ ବନ୍ଦ କରିବା ପାଇଁ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆମେ ପୋଲିସ ସହାୟତାରେ ଆମେ ସେଟା ଭାଙ୍ଗିବା ପାଇଁ ଆଜି ପଦକ୍ଷେପ ନେଇଛୁ ଏବଂ ଋଷିକୁଲ୍ୟା ମୁହାଣ ଯୋଉଟା ଅବଷ୍ଟ୍ରକ୍ସନ ହେଇଥିଲା, ତାକୁ ଆଜି ଆମେ କ୍ଲିୟର କରିବାକୁ ହେଇଛୁ। ଆଉ ଅଧଘଣ୍ଟା ଭିତରେ ସବୁ କ୍ଲିୟର ହେଇଯିବ। ଆଉ କୌଣସି ଏ ଜାଲ ଆଉ ଯାହା ସେମାନେ ସବୁ ବାନ୍ଧିଥିଲେ, ବାଉଁଶ ଫାଉଁଶ ଯାହା ପୋତିକିରି ସେଟା ଅବରୋଧ କରିଥିଲେ, ସେଗୁଡାକ ଆମେ ସବୁ ସେଟା ଜବତ କରିକିରି ଆଣିଛୁ।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।